ଘର ବାହାରେ ବେଙ୍ଗ ଦେଖିବା ଶୁଭ ନା ଅଶୁଭ? ବେଙ୍ଗକୁ ଭାଗ୍ୟର ପ୍ରତୀକ ବୋଲି କୁହାଯାଇଥାଏ। ବେଙ୍ଗ ଦେଖିବାକୁ ବିଶ୍ୱାସର ପ୍ରତୀକ ବୋଲି କୁହାଯାଏ। ବେଙ୍ଗ ଦେଖିବା ଓ ବେଙ୍ଗ ଘରକୁ ଆସିବା ପଛରେ କ'ଣ ରହିଛି ରହସ୍ୟ, ଆସନ୍ତୁ ଜାଣିବା। ବର୍ଷା ଋତୁରେ ଘର ବାହାରେ ପ୍ରଚୁର ବେଙ୍ଗ ଦେଖାଯାନ୍ତି। କିନ୍ତୁ ଯଦି ହଠାତ୍ ବାହାରେ ବେଙ୍ଗମାନେ ଦେଖିବାକୁ ମିଳନ୍ତି, ତେବେ ବୁଝିଯାଆନ୍ତୁ ଯେ ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ଆସିପାରେ। କୌଣସି ସ୍ଥାନକୁ ଯିବାବେଳେ ଘରର ମୁଖ୍ୟ ଫାଟକରେ ବେଙ୍ଗ ଦେଖିବା ଶୁଭ ହୋଇଥାଏ। ଏମିତିକି ଗସ୍ତ ସମୟରେ ବେଙ୍ଗ ସାମ୍ନାକୁ ଡେଇଁ ପଡ଼େ କିମ୍ବା ସାମ୍ନାରେ ରାସ୍ତା ଅତିକ୍ରମ କରେ, ଏହା ଜୀବନର ସମୃଦ୍ଧତା ଆସିବାର ସଂକେତ ଦେଇଥାଏ। ବିଶ୍ୱାସ କରାଯାଏ ଯେ ଘରର ଫାଟକ ସମ୍ମୁଖରେ ବେଙ୍ଗ ଦେଖିବା ମଧ୍ୟ ଭଲ ସ୍ୱାସ୍ଥ୍ୟର ପ୍ରତୀକ। ବେଙ୍ଗ ଘର ଭିତରକୁ ପ୍ରବେଶ କରିବା ସୁଖ ଏବଂ ସମୃଦ୍ଧିର ସଂକେତ ଭାବରେ ବିବେଚନା କରାଯାଏ। ଯଦି ଏକ ବେଙ୍ଗ ଆପଣଙ୍କ ଘରେ ପ୍ରବେଶ କରେ, ତେବେ ବୁଝନ୍ତୁ ଯେ ଆପଣଙ୍କ ଘର ପାଇଁ ଧନର ଦ୍ୱାର ଖୋଲିବାକୁ ଯାଉଛି। ଯଦି ଏପରି ଘଟେ, ଆପଣ ପ୍ରତ୍ୟେକ ପ୍ରକାର କ୍ଷେତ୍ରରୁ ଆର୍ଥିକ ଭାବରେ ଉପକୃତ ହୋଇପାରିବେ। ହେଲେ ମନେ ରଖିବା ଉଚିତ, ବେଙ୍ଗକୁ ଘଉଡ଼ାଇବା ଶୁଭ ନୁହେଁ। ବେଙ୍ଗ ଘଉଡ଼ାଇବା ଦ୍ୱାରା ଅନେକ ଅଶୁଭ ଘଟଣା ଘଟିଥାଏ।